କାହିଁକି ସାପ ରକ୍ତ ଥଣ୍ଡା? ସାପ ଯେତିକି ବିଷାକ୍ତ, ତା ରକ୍ତ ସେତିକି ଥଣ୍ଡା। ସାପ ଏକ ସରୀସୃପ ଜୀବ। ସାପ ବିଷଧର ଓ ବିଷହୀନ ମଧ୍ୟ ହୋଇପାରନ୍ତି। ବିଶ୍ୱର ସବୁ ସ୍ଥାନରେ ସାପ ଦେଖିବାକୁ ମିଳନ୍ତି ନାହିଁ। ସାପ ହେଉଛି ସବୁଠୁ ବିପଜ୍ଜନକ ପ୍ରାଣୀ, ଯାହାକୁ ସମସ୍ତେ ଡରନ୍ତି। କିନ୍ତୁ ଆପଣ ଜାଣନ୍ତି କି ସାପର ରକ୍ତ ଥଣ୍ଡା ବୋଲି? ଆଜ୍ଞା ହଁ, ସାପର ବିଷ ଯେତେ ବିଷାକ୍ତ, ତାର ରକ୍ତ ତାଠୁ ଅଧିକ ଶୀତଳ। ଏହି ବର୍ଗର ପଶୁମାନଙ୍କୁ ଏକ୍ଟୋଥର୍ମିକ୍ କୁହାଯାଏ। ବୈଜ୍ଞାନିକଙ୍କ ମତ ଅନୁସାରେ ସାପମାନେ ସରୀସୃପ ବର୍ଗରେ ଆସନ୍ତି। ଏମାନଙ୍କର ରକ୍ତ ଥଣ୍ଡା। ଥଣ୍ଡା ପାଗରେ ତାପମାତ୍ରା ହ୍ରାସ ହେତୁ ସାପର ମେଟାବୋଲିଜମ ମନ୍ଥର ହୋଇଯାଏ, ଯେଉଁଥିପାଇଁ ସେମାନେ ଦ୍ରୁତ ଗତିରେ ଚାଲିପାରନ୍ତି ନାହିଁ ଏବଂ ଅଧିକାଂଶ ସମୟ ଶୋଇବାରେ ବିତାଇଥାନ୍ତି। ସେହିଭଳି ଗ୍ରୀଷ୍ମ ଦିନରେ ପାଣିରେ ବୁଡ଼ି କିମ୍ବା ଖୋଲା ସ୍ଥାନରେ ରହି ନିଜକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତି। ଶୀତଦିନେ ସାପମାନେ ସପ୍ତାହେ ପର୍ଯ୍ୟନ୍ତ ଶୋଇଥାନ୍ତି। ଏହାର କାରଣରୁ ମଧ୍ୟ ସେମାନଙ୍କର ରକ୍ତ ଥଣ୍ଡା ହୋଇଥାଏ। ବୈଜ୍ଞାନିକଙ୍କ ଅନୁସାରେ ସାପ ନିଜ ଶରୀରକୁ ଗରମ ରଖିବା ପାଇଁ ଉତ୍ତାପ ସୃଷ୍ଟି କରିପାରନ୍ତିନି। ଏଥିପାଇଁ ସେମାନେ ପରିବେଶରୁ ଉତ୍ତାପ ନିଅନ୍ତି। ଶୀତଦିନେ ଯଦି ବାହ୍ୟ ତାପମାତ୍ରା ଅତ୍ୟଧିକ ହ୍ରାସ ହୁଏ, ତେବେ ଏହା ସାପ ପାଇଁ ବହୁତ କଷ୍ଟକର ହୋଇପଡ଼େ, କାରଣ ତାପମାତ୍ରା ହ୍ରାସ ହେତୁ ସେମାନଙ୍କ ଶରୀରର ତାପମାତ୍ରା ମଧ୍ୟ ହ୍ରାସ ପାଇଥାଏ। ଏମିତିକି ଅନେକ କ୍ଷେତ୍ରରେ ସାପମାନଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।